ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ, ମିତା ଛଡ଼ ପୋତିଥିଲେ ଗୋଟେ କରାଣ୍ଡି ମାଛ ଦେଇକିରି। ଛଡ଼ ପୋତିଥିଲେ ସନ୍ଧ୍ୟାବେଳେ 5ଟା ଖଣ୍ଡ ବେଳେ। ବର୍ତ୍ତମାନ ସମୟ ହେଇଛି 6:30। ଗୋଟେ ଶେଉଳ ଲାଗିଯାଇଛି ଦେଖ, ଗୋଟେ ଅଧ କିଲୋ ଓଜନର ହେବ, ଗୋଟେ ଶେଉଳ ଲାଗିଯାଇଛି। ମାନେ ଏ କରାଣ୍ଡିଟା ମରିଯାଇଥିଲା। ଆମର ଜଣେ କଛିମ ଖାଇବା ପାଇଁ ଭାରି ଇଚ୍ଛା କରିଥିଲା। ମୁଁ ସେ କଛିମ ଆଶାରେ ମାନେ ସେ କରାଣ୍ଡି ଜିଅଳଟା ଦେଇକି ପୋତିଥିଲୁ କି ଲାଗିଲେ ସେ କଛିମ ଖାଇବ, କିନ୍ତୁ କଛିମ ବଦଳରେ ଗୋଟେ ଶେଉଳ ଲାଗିଯାଇଛି। ଦେଖ, ବଡ଼ ଶେଉଳ। ୱାଓ! ଆଜି ତ ଶନିବାର, ଗ୍ରହଣ ଇଏ ସବୁ ରନ୍ଧାବଢ଼ା ବନ୍ଦ। କାଲି ରବିବାର ଖିଆଯିବ। ଆଉ ଦେଖିଲେ ତ?
ସଣ୍ଡେରେ ଗୋଟେ ନଙ୍ଗା ଝୋଳ ହବ।
ହଁ, କାଲି ସଣ୍ଡେରେ ଗୋଟେ ଶେଉଳ ମାଛର ଗୋଟେ ବଢ଼ିଆ ରେସିପିଟା, ଶେଉଳ ମାଛ ଆମ୍ବୁଲ ଆଳୁ ପକେଇକି ଗୋଟେ ବଢ଼ିଆ ରେସିପି ହେବ। ତାର ଫୁଲ୍ ଭିଡ଼ିଓ ମୁଁ ନେଇ ଆସିବି। ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଓକେ, ଦେଖ।